ଚାଲିଲା ଆମ ବୋଟ୍। ବର୍ତ୍ତମାନ ତାମ୍ପରା ଲେକ୍ ଆମେ ଏକ୍ସପ୍ଲୋର କରୁଛୁ। ତାମ୍ପରା ଲେକ୍ ଏତେ ଦିନ ହେଲା ତାମ୍ପରା ଝାଉବଣକୁ ଯିବା ମୋର ମୁଁ ଏଇ ଜାଣିନି, ତାମ୍ପରା ଝାଉବଣଟାକୁ ଦେଖିଲେ ଲାଗେ ଯେମିତି ମୁଁ ଗୋଟେ ବାହାରକୁ ପଳେଇ ଆସିଛି। ହଁ, ଜମ୍ପ ମାରିକି ଆଇଲେ ରେ ବାବା। ଗଛ କେମିତିଆ, ଆ ଦେହରେ ଫଳ କେମିତିଆ ଉଠିଛି ଦେଖ। ଆମର ଆଇଫିଲ ଟାୱାର ହେଲା, ଆମର ତାଜମହଲ, ଇଏ କୋଲୋସିୟମ। 20 ଟଙ୍କା ଲେଖା ପର ପର୍ସନ, ଆଉ ଆପଣମାନଙ୍କୁ ଅନଲାଇନ୍ ଟିକେଟ୍ କରିବାକୁ ପଡ଼ିବ। ତ ମୁଁ ବର୍ତ୍ତମାନ ପହଞ୍ଚିଗଲିଣି ଆସିକି ହାଇୱେ ଛକ ଉପରେ। ଗୁନୁ ପଳେଇ ଆସିଛି, ଏଇଠି ଅଛି ଗୁନୁ। ହଁ, ବର୍ତ୍ତମାନ ଆମେ ବାହାରି ଯିବୁ। ତାମ୍ପରା ଲେକ୍ ପାଖରେ ଡଙ୍ଗାର ଟିକେ ସୁବିଧା ମିଳିଛି। ବର୍ତ୍ତମାନ ଆମେ ଡଙ୍ଗାରେ ଯିବା, ଟିକେ ବୁଲେଇକି ଆସିବା ରାଉଣ୍ଡ ମାରିକି। ତାପରେ ପୁଣି ଖରା ବେଳକୁ ଯିବା ଆଉ ମିଶିକି ସେଠି ବୁଲାବୁଲି କରିବା ପାର୍କ ଭିତରେ। ଆଉ ତ ଆମେ ତାମ୍ପରା, ଇଏ ହେଲା ତାମ୍ପରା ରୋଡ। ଇଏ ହେଲା ତାମ୍ପରା ଲେକ୍, ବର୍ତ୍ତମାନ ଖୋଲି ନାହିଁ। ଏଇପଟା ହେଲା ପାର୍କ, ଏଇଟା 10ଟା ପରେ ଖୋଲିବ ଏଇ ପାର୍କଟା। ଏ ପାର୍କକୁ ଯିବା ଖରାବେଳେ ଆମେ। ଆଉ ବର୍ତ୍ତମାନ ସକାଳୁ ସକାଳୁ ପହଞ୍ଚି ଯାଇଛୁ ଆମେ ତାମ୍ପରା ଲେକ୍ରେ। ତାମ୍ପରା ଲେକ୍ ଏଇପଟା ଦେଖ, ବଢ଼ିଆ ନଜାରା। ତ ତାମ୍ପରାରେ ଆମ ଭାଇଙ୍କର ଗୋଟେ ତାଙ୍କର ନିଜ ବୋଟ୍। ତ ଆମେ ଟିକେ ଯିବା ଆଜି, ବୁଲିକି ଆସିବା ଟିକେ ପାଣିରେ।
ପିଲା ଲୋକ ଚଲେଇ ପାରିବେନି ତମେ।
ଓଏ! ଏ ସେ ଝାଉଁବଣୁ ଯିବା ନା, ଚାଲ।
ଡ୍ୟୁଟି 9ଟା ଗଲେ ହବନି?
ଏଇଠି ମଝିରେ ବସିବା।
ବାହାରୁଛ ତ?
ଜୟ ଜଗନ୍ନାଥ। ଚାଲିଲା ଆମ ବୋଟ୍। ହଁ, ଏ ଏଇଠି ବସିବା, ବଢ଼ିଆ ଲାଗୁଛି। ଏ ଏ ହେ ଭାଇ।
କାଟ ପାଉନି ରେ।
ଏଇଠି ଗୁନୁ, ଏଇଠି ଶୁଭଙ୍କର, ଆଉ ଏଇଠି ଆମର ଭାଇ। ଭାଇଙ୍କ ନାଁ କଣ?
ଭାଇଆ।
ଭାଇଆ ଭାଇ। ତ ଏଇ ଯୋଉ ଡଙ୍ଗା ଆମେ ଯାଉଛୁ ବର୍ତ୍ତମାନ, ଲୋକ ଯିବା ଆସିବା କରୁଛନ୍ତି ଏପଟ ସେପଟ କୂଳକୁ। ତ
ବୁଲିଲା ଟିକେ କଷ୍ଟ ହେଇଯାଉଛି ଆଉ।
ଆଜି ଭାଇ ଆମ ପାଇଁ ଟିକେ କଷ୍ଟ କରିକିନା ଆଜି ଆମକୁ ଟିକେ ବୁଲଉଛନ୍ତି। ତ ତାମ୍ପରା ଲେକ୍ର କ୍ୟାଫେଟେରିଆ ତ ଆପଣ ଏନ୍ଜୟ କରିପାରିବେ, ବୋଟ୍ ରାଇଡ଼ିଂ ବି ସବୁ କରିପାରିବେ, ବିଭିନ୍ନ ପ୍ରକାର ବୋଟ୍ ରହୁଛି ଆପଣଙ୍କର। ତା ସହିତ ଆପଣ ଚାହିଁଲେ ସେପଟକୁ ଯେଉଁ ଜଙ୍ଗଲ ଅଛି, ଆପଣ ସେଠି ବଣଭୋଜି ବି କରିପାରିବେ। କିନ୍ତୁ ବଣଭୋଜି କରିବାକୁ ହେଲେ ଆପଣଙ୍କୁ ଏମିତି କିଛି ପର୍ସନାଲ୍ ବୋଟ୍ ଆପଣଙ୍କୁ ହାୟର କରିବାକୁ ପଡ଼ିବ, ଯିଏକି ଆପଣଙ୍କୁ ସେପଟ ନେଇକି ଛାଡ଼ିବ। ବାକି ଏମାନଙ୍କର ପେମେଣ୍ଟସ୍ ବହୁତ ବହୁତ ହାଇ ଅଛି ଏମାନଙ୍କର। ଆପଣ ପର୍ସନାଲ ବୋଟ୍ ସବୁ ଯୋଉ ଗୋଟେ ଗୋଟେ ଏନ୍ଜୟ କରିପାରିବେ। ସିଏ ରାଉଣ୍ଡ କରିବେ ଏଠି।
ନା ନା, ସିଆଡ଼େ ସେକାନ ଯିବ।
ତ ବୋଟ୍ ବର୍ତ୍ତମାନ ଆମେ ବାହାରିଲା। ବର୍ତ୍ତମାନ ଆମେ ଯିବୁ ସେ ଯୋଉ ଝାଉଁ ବଣକୁ, ସେପଟେ ଝାଉଁ ବଣ। ଭାଇ, ମୋର ସବୁଠୁ ଫେଭରାଇଟ୍ ସେ ଝାଉଁ ବଣ। ମୁଁ 3-4 ଥର ଯାକ ଆଇଲିଣି, ଖାଲି ତାମ୍ପରା ବୁଲୁଛି, ସେ ଝାଉଁ ବଣକୁ ଜମା ଯାଇପାରୁନି। ଆଜି ସେ ଝାଉଁ ବଣକୁ ଯିବି।
ଭାଇ, ଆଜି କେତେ ଦିନ ଡଙ୍ଗା ଚଲେଇବା ଫାର୍ଷ୍ଟ ଟାଇମ୍।
ଏଇଠି ଖାଲି ଗୋଟେ ଡ୍ରୋନ୍ ଦରକାର, ଏଇ ଡ୍ରୋନ୍ ଦରକାର, ଅଲଗା ପ୍ରକାର ଫଟୋ ଉଠିବ। ଏଇଠି ଦେଖା, ମୁଁ ଖାଲି ଗୋଟେ ଏଇଠି କବିତା ଗୁଡ଼ା ପକେଇବି ସବୁ ଏଡିଟ୍ କରିକି। ମୋବାଇଲ ଛାଡ଼, ଗୋଟେ ବୋର୍ଡ ଆଉଛି।
ଭାଇଆ, ବୋଟଟା ବାଜିଯିବ।
ବର୍ତ୍ତମାନ ତାମ୍ପରା ଲେକ୍ ଆମେ ଏକ୍ସପ୍ଲୋର କରୁଛୁ। ତାମ୍ପରା ଲେକ୍ ଏତେ ଦିନ ହେଲା ତାମ୍ପରା ଝାଉଁବଣକୁ ଯିବା ମୋର ମୁଁ ଏଇ ଜାଣିନି, ତାମ୍ପରା ଝାଉଁବଣଟାକୁ ଦେଖିଲେ ଲାଗେ ଯେମିତି ମୁଁ ଗୋଟେ ବାହାରକୁ ପଳେଇ ଆସିଛି। ବହୁତ ଦିନ ହେଲା ଆଗରୁ ଦେଖୁଥିଲି ଝାଉଁବଣକୁ ଯିବି ଯିବି ବୋଲି, ତ ଏତେ ଦିନ ପରେ ଝାଉଁବଣକୁ ଯିବାର ସ୍ୱପ୍ନ ସାକାର ହେଇଛି। ତ ଯାଉଛି ବର୍ତ୍ତମାନ। ସାର୍ ଟିକେ ଦେଖା, ସେ ନଡ଼ିଆ ଗଛ ଫଛ ଟିକେ ଜୁମ୍ କରି ଦେଖା।
ଆଉ ଠିଆ ବସ।
ମୋବାଇଲଟା ଟାଇଟ୍ କରି ଧରିଥା।
ହୁଁ।
ବୁଝିଲୁ, ଯୋଉ ନକ ନକ
ଦେଇଆରି ଦେଖିଏ ପ୍ରାଣ କାଢିଦିଏ।
ଦେଇ ଦେଖିକି ତା ଧୁଆ ବାହାରିଯିବ। ତ ଏନସିସି ସମୟରେ ଯେତେବେଳେ ଥିଲି, ଏନସିସି ସମୟରେ ବୋଟ୍ ଆମେ ଚଲେଇଥିଲୁ, ଯୋଉ ପୁଲିଂ ବୋଟ୍, ସେଇ ସମୟରେ ଯାହା ଟିକେ ଏକ୍ସପିରିଏନ୍ସ ଥିଲା। ତାପରେ ବୋଧେ ବହୁତ ଦିନ ପରେ ଏଇ ବୋଟ୍ରେ ମୁଁ ବସୁଛି। ଏଇଟା ବି ମଟର ବୋଟ୍ ଅଛି, ମଟର କିନ୍ତୁ ଆକ୍ଟିଭ ହେଇନି। ଭାଇ ଆମର ବାମ୍ବୁରେ ଚଲାଉଛନ୍ତି ଆଉ ପୁରା ବାମ୍ବୁ ରାଇଡର। ଭାଇ, ଆମେ ବି ବୋଟ୍ ଚଲାଳି, ବୁଝିଲ ନା ନାଇଁ?
ପିଇସା ଗୋଟେ ଦଉନ।
ପୁଲିଂ ବୋଟ୍ ନୁହଁ, ପୁଲିଂ ବୋଟ୍ ସେ ଜାଣିଥିବେ।
ଏଇଠି ଥିଲା ନା, ଏଇଠି ଟ୍ରେନିଂ ହଉଥିଲା ନା?
ସବୁ ଲାଗିଥାଏ ଏମିତି, ପୁଲିଂ ଏମିତି ମାରନ୍ତି, ଆମେ ସେଇଟା ଚଲେଇଛୁ। ହଁ, ଯୋଉ ଛୋଟ ଯୋଉ କାଇକିଂ ବୋଟ୍ ନଥାଏ, ରେକର୍ଡ କର।
ଏଇଟା।
ଏ ଯୋଉ କାଇକିଂ ବୋଟ୍ ଦେଖିଛ ଭାଇ, କାଇକିଂ ବୋଟ୍?
ହଁ, ସେ ଛୋଟ ଛୋଟ ବଡ।
ହଁ, ଯୋଉ ପତଳା ପତଳା, ଏ ଗୋଟେ ଏମିତି ଗୋଡଟା ଏମିତି ସିଧା ରହିବ, ଏମିତି ଏମିତି ମାରିବ।
ସେଇଟା
ହଁ, ସେଇଟା ବି ମୁଁ କରିଛି। ଏ ସବୁ ଏନସି ସମୟରେ କରାହେଇଛି।
ସେଟା ଦେଇଥାଉଛନ୍ତି।
ହଁ?
ସେତେବେଳେ ତ କହିଲେ ଏକାନି।
ପାଣିରେ ହାତ ମାରେ ରେ, ପାଣିରେ ହାତ ମାରେ ରେ।
ପଙ୍ଗଡ଼ା ପକଉଥିଲେ ଲଙ୍ଗ ହବନି।
ଗୁନୁ ଟିକେ ମାରିବା ପାଣି, ଏ ପାଣି ବେ।
କିନ୍ତୁ ଥଣ୍ଡା ଲାଗୁଛି ପିଇସା ହେଲା। ମୁଁ ସକାଳୁ ସକାଳୁ କେମିତି ଗାଧେଇ ପକେଇଲି ଦେଖ। ମୁଁ ହେଠି ପିଇସା ମାରିଲି, ସେ
ଏବେ ପାଣି ଭିତରେ ତାରଜନ କଣ ହଉଛି ବେ ତୁ?
ଖାସ କରି ହେଠି ସେ ପିଲାଟା ତା ପାଇଁ।
ତ ଭାଇ ଆମର ହେଲେ ମେନ୍ ବୋଟର। ତ ଭାଇଙ୍କ ଦୟାରୁ ଆମେ ଆଜି ବୁଲୁଛୁ।
ଭାଇ କେତେ ମେହନତ କରୁଛନ୍ତି।
ଭାଇ ଭୟଙ୍କର ମେହନତ କରୁଛନ୍ତି। ଭାଇ ଆମର ମେନ୍ ବୋଟର ଆଉ ଇଏ ଭାଇ ଆମର ଆସିଷ୍ଟାଣ୍ଟ ବୋଟର। ଭାଇ ଆମର ବାହାର କଲେ, ଏଠି ଭାଇ ଆମର ମେନ୍ ଜାଗାରେ ଖେଳ କରୁଛନ୍ତି।
ଦେଇ କେମିତି ରାଗି ଜାଣିଛ ନା?
ଏ ଯୋଉ କି ଆମେ ଦେଖେଇବାନି, ମୁଁ କାଲି ଲଭ ପଡ଼ିଲେ ସେ ତାର ଦେଖିବ।
ସେଇଟା ତ ମୁଁ ଭାବୁଥିଲି।
ଖେଳି ଆଣୁଛୁ।
ଇସ୍, ସେଇଠି ଛୋଟ ଛୋଟ ଚଢେଇ ଗୁରା ଯାଉଛନ୍ତି।
ଲଗେଇଛନ୍ତି ନା?
ଏଇଠି ଲଗଉ ବା।
ସେଇଠି ଲଗଉଛନ୍ତି, ଏଇଠି ଆଣିଲା ସେ ଆଉଥରେ ଏମିତି ଆଣିଲା।
ତାପରେ କେବେ ଯେମିତି ଶୁଭଙ୍କର ବୋଲିନି, ସେମିତି ପୁରା ଭିଡିଓ ବନଉଛୁ। ଭାଇଆ ଖାଲି ହସି ହସି ଗଡି ଗଡି ଭାଇଆ ଧନ୍ୟବାଦ।
ନାଉରିଆ ରେ ନାଉରିଆ। ଆଇ କଇଁ କଇଁ ଫୁଲ ଗୁଡା ହେଇନି ଭାଇ। ଏଟା ଫୁଲ କୋଉ ମାସରେ ହଉଛି?
ସବୁଦିନ ହଉଛି।
ଆଜି କଣ ଫୁଲ ନାହିଁ?
ଏ ଏକାନି ପକାରେ ଡଙ୍ଗା।
ଓହୋ।
ଏଇ ଏକାନି ପକା, ବଙ୍ଗ, ଏକାନି ପକା, ବୁଲିଯିବ।
ଏଇ ଛୋଟ ଛୋଟ ଫୁଲ ଦେଖ ଏରା ହେଇଛି। ଆରେ ଏଇଗୁରା ଯୋଉ ଛୋଟ ଛୋଟ ଗୁଡା କଇଁ ଫୁଲ? ଇଏ କଇଁ ନୁହଁ? ଓହୋ ହୋ ହୋ ହୋ। ଏଇ ଝାଉଁ ଗଛ, ଝାଉଁ ଗଛ ଗୁଡା ବାଲିଆ ପାଣିରେ ମାନେ ଉଠେ, ଯୋଉ ବାଲିଆ ମାଟିରେ। ଆଉ
ଫେରିପାରିବା।
ଆମ ସମୁଦ୍ର କାଇଁ ଯିବା, ଏମିତି ଖାଲି ବୁଲିକି ପଳେଇ ଆସିବା ଆଉ।
ସମୁଦ୍ର ଆଉଥରେ କେବେ ଯିବା ଯେ ବଳ ଅଛି ପିଇସା।
ଗୋଟେ ବଳ ମୋର ଅଛି।
ଖାଲି ବାଲି।
ବାଲି ହଉ, ଯେତେ ବାଲି ହଉ, ମୁଁ ପଳେଇବି। ଚାଲ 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 ଚାଲ।
ଭାସି ପଳେଇବ ନା ଡଙ୍ଗାଟା?
ଖାଲି ଖାଲି ଡରୁଛୁ ତୁ ଆଉ, ବୁଝିଲୁ? ନେଇ ପଡେ କି?
ସେଠି ନା, ସେଠି ଜମ୍ପ କରିପାରିବ।
ଆମେ ଦୂରକୁ ପଳେଇବୁ, ରୁହ, ପଳେଇ ପଳେଇ ପଳେଇ। ଜମ୍ପଟା ମାରିଲାନି। ଓ ହଁ, ଜମ୍ପ ମାରିକି ଆଇଲେ ରେ ବାବା। ଏଇଠୁ ଏତିକ ପଙ୍କ ହେଇଥିବ।
କେଡ଼େ ବଡ ଡଙ୍ଗା।
ଏ ଓଦା କରିଦେଲି। ହଁ, ତ ଆମେ ସେପଟେ ତାମ୍ପରାରୁ ଏପଟକୁ ପଳେଇ ଆଇଲୁ ବର୍ତ୍ତମାନ। ତ ଝାଉଁ ବଣ ଦେଖା ହବ ଆଜି ମତେ। ଝାଉଁ ବଣ ମୁଁ ବୁଲିବି।
ଏ ଶାମୁକା ଫାମୁକା ପଡ଼ିଛି ରେ। ଏ କଣ ସମୁଦ୍ର ପାଣି ପଳେଇ ଯାଉଛି ନା?
କିଲୋମିଟର ତ ସମୁଦ୍ର।
ଏଠି ଗେଣ୍ଡା ଫେଣ୍ଡା ସବୁ ପଡ଼ିଛି ଏଠି। ଏ ସମୁଦ୍ର ପାଣି ବୋଧେ ପଳେଇ ଯାଉଛି ଇଆଡ଼େ।
ଏଇଠୁ କିଲୋମିଟର କିଲୋ 2 କିଲୋମିଟର।
ଆ ଚାଲୁନୁ ଯିବା।
ଯାଉ ତ ଟିକେ ଚାଲି ଚାଲି ଗଲେ ପଡିବ।
ଯିବା ଚାଲୁନୁ ସିଧା ସିଧା। ତା ଭିତରେ ଜଙ୍ଗଲ କି ନାହାନ୍ତି ତ ଜନ୍ତୁ ଜୁନ୍ତା? ହାଁ।
ହଁ, ବାରା ଫାରା।
ବାରା ବାରା କଣ କରିବ?
ଛତୁ ହେଇଛି ପୁରା।
ହଁ ବେ, ବଣ ଛତୁ।
ଖାଇଦେଲେ ମରିଯିବ ପୁରା।
ବାଲି ଛତୁ। ନା ନା, ବାଲି ଛତୁ ଖାଆନ୍ତି ନା।
ମରିବନି ତ ଲୋକ ଚାଇନାରେ ସାପ କଞ୍ଚାରେ ଖାଇଦଉଛନ୍ତି ମନ ନଛି।
ବର୍ତ୍ତମାନ ଆମେ ଅଛୁ ସେଇ ଝାଉଁ ବଣ ଭିତରେ। ତ ଏଇ ଯୋଉ ଝାଉଁ ଗଛକୁ ଦେଖିଲେ କେଜାଣି ମତେ ଏତେ ବଢ଼ିଆ ଲାଗେ। ଏ ଗଛ ଦେଖ କେମିତିଆ, ଏ ଦେଖ ଗଛ କେମିତିଆ ହେଇଛି। ଏ ଗଛ କେମିତିଆ, ତା ଦେହରେ ଫଳ କେମିତିଆ ଉଠିଛି ଦେଖ। ସମୁଦ୍ର କୂଳରେ ଏଗୁଡ଼ା ସବୁ ଏଇ ଗଛ ଗୁଡ଼ା ପ୍ରାୟ ଥାଏ। ଏ ଗଛ ଗୁଡ଼ା ଭାରି ସୁନ୍ଦର। ତା ଏ ଜଙ୍ଗଲ ଗୁଡ଼ାକ ବି ବୁଲିବାକୁ ବଢ଼ିଆ ମସ୍ତ ଲାଗିବ। ବାह, କେମିତି ହେଇଛି। ଝାଉଁ ବଣ ସହିତ ମୋର କ'ଣ ରିସ୍ତା ମୁଁ ଜାଣିନି। ମୁଁ ଏପଟ ବଣଟା ଦୂରରୁ ଦେଖିଦେଇକି ହିଁ ମୋତେ ମୋ ମନଟା ଶାନ୍ତି ହେଇଯାଏ। ମାନେ ମୋତେ ବହୁତ ବଢ଼ିଆ ଆଟ୍ରାକ୍ଟ ଲାଗେ ଏଇ ଜାଗାଟା ସବୁବେଳେ। ତ ବାह, ବଢ଼ିଆ ଜାଗା ହେଇଛି। ଡଙ୍ଗାରେ ଭାଇ ଆମକୁ ଆଣିଲେ। ଏଇ ଯେଉଁ ଝାଉଁ ବଣ ଦେଖିକି ମନ ପୁରା ଖୁସି। ବାह, ଏଇଟା କାଠ ଛତୁ, ଏଇଟା ବାଲି ଛତୁ, ଏଇଟା ବାଲି ଛତୁ ଉଠିଛି। ବାह ବାପ, ଏ ବଣ। ତ ଆଜି ଆମେ ପୁରା ଆଡ଼ଭେଞ୍ଚର କରୁଛୁ ବଣ ଭିତରେ। ପୁରା ଆଡ଼ଭେଞ୍ଚର ହେଉଛି, ବଣ ଆଡ଼ଭେଞ୍ଚର। ଓ ଝାଉଁ ବଣ। ଏଇଟା ଗୋଟେ ପୋଖରିଆ ଭିତରେ।
ପଶୁଟା ରହୁଛନ୍ତି ନା।
ଓହୋ ହୋ।
ଖୋଳା ହେଇଛି ପାଣି ପିଇବା ପାଇଁ।
ଓହୋ, ଖୋଳା ହେଇଛି ଜାଣିକି ନା। ଓହୋ, ଏଇଟା ସରକାରଙ୍କ ତରଫରୁ ଏଇଟା ଖୋଳା ହେଇଛି। ଆଉ
ସରକାର।
ତ ଗଭର୍ଣ୍ଣମେଣ୍ଟ ତରଫରୁ ଏଇଟା ଖୋଳା ହେଇଛି। ଏ ପାଣି ଫାଣି ରହିଲେ ଏଠି ଆ ଭିତରେ ଯେଉଁ ପଶୁଜନ୍ତୁ ସବୁ ଅଛନ୍ତି ଆସିକି ଖିଆ ପିଆ, ଏ ଯେଉଁ ମାନେ ପାଣି ପିଇକି ଯାଇପାରିବେ। ଓହ, ଖାଲି ଏଠି ବାଦାମ ଗଛ ଆଉ ଝାଉଁ ବଣ, ଏତେ ବଢ଼ିଆ ଲାଗୁଛି ମୋତେ। ଆମେ ଗୋଟେ ବାହାରକୁ ପଳେଇ ଆସିଛେ। ଏଇ ଯୋଉ ଏଇ ଗୁନୁ, ଏଇଠି ଗୋଟେ ଫଟୋ ଉଠେଇବ, ମସ୍ତ ଲାଗିବ ଏଇଠି। ଏଇଠି ଏଇଠି ଆଉ ଆରେ ଏଇଠି ଛିଡ଼ା ହଉ, ଏଇ ଗଛଟା ଆସିବ, ଏଇ ବାଲିଟା ଆସିବ, ବଢ଼ିଆ ଲାଗିବ। ଏଇଗୁଡ଼ା ସବୁ, ଏଇଟା ବି ଗୋଟେ ପୋଖରୀଟା ଖୋଳା ହେଇଛି ଆକ୍ଚୁଆଲି। ଏ ଯୋଉ ପୋଖରୀଟା ଖୋଳା ହେଇଛି ଏଠି, ଏ ପାଣିରେ ଆଇରନ୍ ଥିବ, ସେଇଥିପାଇଁ ନାଲି ନାଲି ହେଉଛି। ତା ଭିତରୁ ବି ଜୀବଜନ୍ତୁ ଆସିକି ପାଣି ପିଇକି ଯାଉଥିବେ ଭାରି। ଏ ବାଲି କି ଥଣ୍ଡା ହେ, ବହୁତ ଥଣ୍ଡା ଏ ବାଲି ପ୍ରବଳ। ତ ଏ କେତେ ବଢ଼ିଆ ଝାଉଁ ବଣ ହେଇଛି, ବାহ। ବର୍ତ୍ତମାନ ଆମେ ବଣ ଫଣ ବୁଲିକି ରିଟର୍ନ କଲୁଣୁ ଗୁନୁର ମୋର। ଗୁନୁ ତା ଅଫିସ୍ ଯିବ ଆଉ ମୁଁ ରୁମ୍କୁ ଯିବି। ପୁଣି ଖାଇ ପିଇକି ସିମି ଆଉ ତାନିକୁ ଟିକେ ଆଣିବି ବୁଲେଇବା ପାଇଁ, ତାପରେ ବୁଲାବୁଲି କରିକି ଭାରି ଘରକୁ ଯିବା। ଆଉ ଏହା ହେଲା ଦିନର ପ୍ଲାନିଂ। ଆଉ ୱେଦରଟା ବି ବଢ଼ିଆ ଦେଇଛି ଆଜି। ଟିକେ ଟିକେ ସ୍କାଏଟା ଟିକେ ବ୍ଲୁ ଅଛି, ମାନେ ଏଇଠି AQI ଯେଉଁ ଏୟାର କ୍ୱାଲିଟି ଇଣ୍ଡେକ୍ସଟା ଏଇଠି ଟିକେ ଭଲ ଅଛି ଆମର, ସେଇଥିପାଇଁ ଆକାଶଟା ଟିକେ ନର୍ମାଲ ବ୍ଲୁ ବ୍ଲୁ ଟିକେ ଦେଖାହେଉଛି। ଯିବା ବର୍ତ୍ତମାନ ଡଙ୍ଗାରେ ବସିଯିବା ବର୍ତ୍ତମାନ ଯାଇକି। ବର୍ତ୍ତମାନ ଆମେ ସେପଟ କୂଳ ଛାଡ଼ିକି ପଳେଇ ଆସିଲୁ ଭାରି। ଏଇଠୁ ତାମ୍ପରାର ହୋଟେଲ ଦେଖାଯାଉଛି ଏଠି ପାଖରୁ। ଏଇଠି ଦେଖ। ତାମ୍ପରା ହ୍ରଦର ଏହି ସୌନ୍ଦର୍ଯ୍ୟ ଆଉ ତାର ଥଣ୍ଡା ଥଣ୍ଡା ପବନ ଖାଇ ସ୍କୁଲ ବେଳ ସାହିତ୍ୟ ବହିର ଦୁଇଟି କବିତା ମନେ ପଡ଼େ। ଉତ୍କଳ କମଳା ବିଳାସ ଦୀର୍ଘିକା, ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ଏବଂ ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଚିଲିକା ହ୍ରଦ ଇଏ ନୁହଁ, କିନ୍ତୁ ଏହାର ସୌନ୍ଦର୍ଯ୍ୟ ଚିଲିକା ହ୍ରଦଠୁ ବି କିଛି କମ୍ ନୁହେଁ। ତେଣୁ ଭଗବାନଙ୍କୁ ଧନ୍ୟବାଦ ଦେବି ଯେ ସେ ଏତେ ସୁନ୍ଦର ପ୍ରକୃତିକୁ ଆମକୁ ଦେଇଛନ୍ତି।
ଆସି ଏପଟେ ଆଉ ପୁଣି ଏପଟୁ ବାହାରିକି ପଳେଇ ଚାଲ ଚାଲ ଯିବା। ଇଡଲି ବାଡ଼ା, ଇଡଲି ବାଡ଼ା ଖାଇବା, ଇଡଲି ବାଡ଼ା ପୁରା ବଢ଼ିଆ ଅଛି। ବରା ଆଉ ଇଡଲି ପୁରା ନରମ ନରମ ଅଛି, ମସ୍ତ। ଆଉ ଗଲା ବେଳକୁ ଦୋକାନ ନାଁଟା କହିବା। କୁନୁ ସୁବର୍ଣ୍ଣ ଖାଉଛନ୍ତି, ପୁରା ଭିଡ଼ ବି ପ୍ରବଳ। ତ ଆମେ ଆସିଥିଲୁ ବର୍ତ୍ତମାନ ଗୁନୁ, ମୁଁ, ଶୁଭଙ୍କର ଆଉ ସେ ବାଇଆ ଭାଇ ଆମର ସବୁ ମିଶି ମାସିକିନା ଏଇଠି ଶୁଭଶ୍ରୀ ହୋଟେଲ। ଆରେ, ଏଇଟା କୋଉ ଛକ ଉପରେ ଅଛି? ଆଁ, ଠାକୁରାଣୀ ଛକ ନା? ଛତ୍ରପୁର ଆମର ଯୋଉ ଠାକୁରାଣୀ ଛକରେ ବଢ଼ିଆ ବନଉଛି ଶୁଭଶ୍ରୀ ହୋଟେଲ ହେଲା। ଯୋଉ ଶୁଭଶ୍ରୀ ହୋଟେଲ ଆସି ଖାଇବ, ଇଟଲି ଏକଦମ ବଢ଼ିଆ ବଢ଼ିଆ, ପୁରା ନରମ ନରମ ବନଉଛି। ଦୋସା ବି ବଢ଼ିଆ ଅଛି, ତ ମସ୍ତ ଅଛି। ଗୁନୁକୁ ନେଇକି ତାକୁ ଛାଡ଼ିଦେବି, ତା ସିଏ କ'ଣ ତାର ଅଫିସ୍ ଯିବ। ତାପରେ ପୁଣି କାଲି ପରଦିନ ଆଉ ତା ସହିତ ଭେଟ ପୁଣି ଆସିଲେ ଆଉ ନେଟିଆ ଉପରେ ଆସିଲେ ଆଉ।
କିଛି ହବନି, ଷ୍ଟାର୍ଟ ହେଇଗଲାଣି।
ଆଜ୍ଞା।
चलो
ମୋବାଇଲ ଠିକ ଅଛି।
3, 2, 1.
ଓଇ। ଭଲସେ ପକେଇ, ଅଧେ ଭଲସେ ପକା।
ସର୍ଟ ପିଚ୍ ହେଲେ ସେ ମାରିଦଉଛି ସର୍ଟ ପିଚ୍।
ଭାଇ, ସର୍ଟ ମାଇଲା।
ବଲ୍ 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 ପୁରା ଆଉଟ୍।
ସର୍ଟ ମାଇଲା।
ସମସ୍ତ ଛଅଟା ଆହୁରି ମାରୁଛି। ଠିକ ଅଛି, ଇଏରେ ଖେଳିଲୁ, ପାଇପରେ ଖେଳିଲା ଆଉ।
ଆଉଟ୍।
ଆଉଟ୍, ୱିକେଟ ଦେସ୍।
ମୁଁ ଏଇଟା ଖେଳିବି।
ଏଇଟା ପାଇପରେ ଖେଳେ।
ନା, ପାଇପରେ ନା।
ଓ, ଖେଳେ ଖେଳେ।
ଓହୋ, କିପିଂ।
କଟନ ବଲ୍, ତମେ ବ୍ୟାଟିଂ କର।
ତତେ ବ୍ୟାଟିଂ କିଏ ଶିଖେଇଲା?
ଏ ଟିକେ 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 ଟିକେ।
ଏଇ ମୋବାଇଲ ବାଜିବ।
ପୋଟା ଲଗାଉଛି।
ଗୁଠାଲେ ବ୍ୟାଟିଂ।
ମୋବାଇଲ ଥୁଆ ହେଇଛି, ମୋବାଇଲ ଥୁଆ ହେଇଛି, ଯା।
ଗୁଠାଲେ ବ୍ୟାଟିଂ କରିବା।
ବଲ ଦେ।
ଆବେ କଣ କରୁଛୁ ତୁମ ପଡେ? ଚଦା।
ବାଇ।
ଛକ୍କା।
ଆଉ ଗୋଟେ ନବୁ?
ଆଉଟ୍! ଆମ ଇଣ୍ଡିଆ ଜିତିଗଲା।
ଇଣ୍ଡିଆ ବାଲେ।
ଦେଖ, ସେଇ ଗୀତଟା।
ଦୁନିଆ କେ ଛକ୍କେ ଛୁଡ଼ା।
ଦେଖ ରେ।
ଇଣ୍ଡିଆ ବାଲେ।
ମୁଁ ଏଇଟା କରିବି। ଓହୋ, ଏଡ୍ ହେଇଗଲା।
ଏ ଏଇଟା କଟନ ବଲ୍ ହେଇଯିବ।
ଏଟା ଚାରି। ଏଡ୍ ବାଜିକି ଚାରି।
କଟନ ବଲ୍ ହେଇଯିବ ଏଇଟା।
କଟନ ବଲ୍ କାଇଁ ହବ? ମୋର ସାଇଡକୁ ଗଲା, ମୋର ଉଠିଗଲା ଉପରକୁ ଗଲେ କଟନ ବଲ୍ ହେଇଥାନ୍ତା।
ବଲ୍।
ଆಯ್ୟୋ।
ଯା।
ଯୋଉଠି ଦେଖୁଛୁ ମତେ ଖାଲି ମାରୁଛୁ ରା। ଦେଖିଲ।
ବାକି ସାଉଣ୍ଡ ହଉଛି କି ନା?
ନାତ ନାତ ବାଜେ।
ଭୟାନକ ସାଉଣ୍ଡ ହଉଛି ତା ଦେହରେ।
ହାତ ଚକୁଡ, ହାତରେ ଚାପଟା ଗୋଡ଼ ଚକୁଡ, ଗୋଡ଼ ନା। तेरे हमको प्यार से।
ସର୍ଟ।
ଏଇଟା ହେଇଛି ଖାଲି କଲିଜା ଆଉ କରାଟା କଷା। ଏଇ ଦେଖ ଜୁମ୍ କରି। ଆଉ ଚିକେନ ଅଲଗା ତରକାରୀ, ଏଇଟା କଲିଜା କରାଟା କଷା।
ଭାତ ଆଉ ଚିକେନ କଷା ଓନ୍ଲି।
ନାଇଁ, ଏଇଟା କଲିଜା ଆଉ କରାଟ।
ଓହୋ, କଲିଜା କରାଟା କଷା ଖାଲି।
ହୁଁ, ଆଉ ତରକାରୀ ଆଣୁଛନ୍ତି। ସେ ଡେରି ହେଲା, ତୁ ଖାଇଲେ ମୁଁ ଖାଇବି ପୁଣି।
ସିଆଡ଼େ ରଖେ, ମୋର ପୁଣି।
ଆଚ୍ଛା, ଏମିତିଆ କଥା ତାହେଲେ। ଚାଲ, ଷ୍ଟାର୍ଟ, ଚାଲ।
ତ ଇଭିନିଂକୁ ସିମି ଆଉ ତାନି କହୁଥିଲେ ତାମ୍ପରା ବୁଲିବେ ବୋଲି, ତ ସେମାନଙ୍କୁ ତାମ୍ପରା ନେଇ ଆଇଲି। ସେମାନେ କ'ଣ ତାଙ୍କର ରିଲ୍ସ ଫିଲ୍ସ ବଗେରା ବନେଇଲେ ସବୁ। କି କି ରିଲ୍ସ ବନଉଛନ୍ତି, ତାକୁ କ'ଣ ସେ ଏଡ଼ିଟ୍ ଫେଡ଼ିଟ୍ କରି ଛାଡ଼ିବ। ତେଣୁ ଏଇଆ ରିଲ୍ସ କରିକି ତାପରେ ଆସିଲୁ ଆମେ 7 ୱାଣ୍ଡର୍ସ ପାର୍କ ବୁଲିଲୁ ସନ୍ଧ୍ୟାବେଳେ। ଆଉ
ବେକରେ ହାତ ଦେ, ବାସ୍।
सुभान अल्लाह, क्या कारीगरी है!
ଆମେ ରାତିରେ ଆସିଛୁ 7 ୱଣ୍ଡର୍ସ ପାର୍କ। ତ ପାଖାପାଖି ସବୁଠି ଫଟୋ ଉଠେଇ ସାରିଲୁଣୁ। ତ ଗଲାବେଳକୁ ମୁଁ ସବୁ ଗୋଟେ ଗୋଟେ ଦେଖେଇଦେବି। ବର୍ତ୍ତମାନ ଆମେ ରିଏଲି ଚଢ଼ୁଛୁ କ'ଣ ଏଇଟା, ଚାଇନା ୱାଲ୍, ଚାଇନା ୱାଲ୍ ଚଢ଼ୁଛୁ। ତ Great Wall of China ବର୍ତ୍ତମାନ ଚଢ଼ୁଛୁ। ଇଏ କ'ଣ ଗ୍ରେଟ୍ ୱାଲ୍ ଅଫ୍ ଚାଇନା ଭଳିଆ ତ ମତେ ଲାଗୁନି। ତ ମୁଁ, ଶୁଭ, ଛୁଆ ଚାରିଟା ଆଉ ସିମି ଆଉ ତାନି, ଏତିକି ବୁଲୁଛୁ ଆମେ। ଆଉ ଚାଲ। ଏଠି କୋଉଠି ଫଟୋ ଉଠା? ଏଇ ଦେଖିବା କେତେ ସମୟ ଛିଡ଼ା ହେଇପାରୁଛନ୍ତି। ଏସବୁ ବର୍ତ୍ତମାନ ଫ୍ରିଜ୍ ହେଇଛନ୍ତି। ଭିଡିଓ ହଉଛି, ଭିଡିଓ ସରିଲାଣି। ତ ଏଠି ଅଛି କଣ ତା ନା? ଏଠି ଅଛି ଗୁଠାଲି, ଏଠି ଅଛି ପୁଚୁ, ଏଠି ଅଛି ତାନି, ଏଠି ଅଛି ସିମି, ଏଠି ଅଛି ଅର୍ଦ୍ଧାଙ୍ଗିନୀ, ଏଠି ଅଛି ଟ୍ୱିଙ୍କଲ, ଏଠି ଅଛି ପୁପୁଲୁ, ଆଉ ଏଠି ଅଛି ମୁଁ। ତ ସମସ୍ତଙ୍କର ଚାଇନା ୱାଲରେ ଫଟୋ ଉଠିଗଲା। ବର୍ତ୍ତମାନ ଯିବା ଆଉ ଚାଲ ଚାଲ, let's go. ଚାଲ। କୁଆଡ଼େ ରହିଲେ ସବୁ? ପ୍ଲାଟୁନ୍ ଥମ୍, ଏଇ ଥମ୍ ଥମ୍। ହଁ, ଥମ୍ କହିଲେ ଥମ୍ ନା ଆଉ। ହଁ, ପ୍ଲାଟୁନ୍ ବାଏଁ ସେ ତେ ଚଲ। ରହିଥା ରହିଥା, ମୁଁ ଟିକେ ଆଗଠୁ ଲେଫ୍ଟ ରାଇଟ୍ ନିଏ। ଥମ୍ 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 ଥମ୍, ରହିଥା। ପ୍ଲାଟୁନ୍ ବାଏଁ ସେ, ଆରେ ଅରେ ହଟ ର, ପାକ୍ ପାକ୍ ପାକ୍, ତଳୁ ଚାଲ। ମୁଁ କହିଲେ କ୍ରସ୍ କରିବ। ପ୍ଲାଟୁନ୍ ବାଏଁ ସେ ତେ ଚଲ। ଲେଫ୍ଟ ରାଇଟ୍ ଆଉ କହୁନୁ। ଏଇଟା ପଡ଼ିବ ଲେଫ୍ଟ ରାଇଟ୍। ତ ଇଏ ହେଲା ଆମର କ'ଣ ଷ୍ଟାଚୁ ଅଫ୍, ନା ନା, ଏଇଟା ଷ୍ଟାଚୁ ଅଫ୍ ଲିବର୍ଟି ନୁହଁ, ଏଇଟା ହେଲା ଆମର କ'ଣ ନାଁ ଲେଖା ହେଇନି ମ। ଆରେ ଏଇଟା କିଏ ଜାଣିଛ କି ରେ? ଏଇଟା କ'ଣ ଯୋଉ ଜିସସ୍, ଷ୍ଟାଚୁ ଅଫ୍ ଜିସସ୍ ହେଲା। ତ ଜିସସ୍ଙ୍କର ଷ୍ଟାଚୁ। ଆଉ ଏଇଟା ତ ଆମର ଆମେରିକାର ଷ୍ଟାଚୁ ଅଫ୍ ଲିବର୍ଟି। ଆଉ ଏପଟେ ରହିଲା ଆମର ଆଇଫିଲ୍ ଟାୱାର। ଆଉ ସେପଟେ ଆମେ ଚାଇନା ୱାଲ୍ ଦେଖିକି ଆସିଲୁ ଭାରି। ଇଏ ହେଲା ଆମର ତାଜମହଲ, ଇଏ କୋଲୋସିୟମ। ଏଣ୍ଟ୍ରି ଟିକଟ 20 ଟଙ୍କା ଲେଖା ପର ପର୍ସନ। ଆଉ ଆପଣମାନଙ୍କୁ ଅନଲାଇନ୍ ଟିକେଟ୍ କରିବାକୁ ପଡ଼ିବ। ଏଠି ଆସିକି ଅନଲାଇନ୍ ଟିକେଟ୍ କରିଦେବେ, ଠିକ୍ ଅଛି। ତ ସବୁ ଲେଫ୍ଟ ରାଇଟ୍ ପାର୍ଟି ସବୁ ବର୍ତ୍ତମାନ ଆସିଛନ୍ତି ଆ ଭିତରେ ଫଟୋ ଉଠେଇବାକୁ। ହଁ, ଏ ଟାଟା ଟାଟା, ହାଇ କର, ହାଇ ସମସ୍ତେ ହାଇ କର, ହାଇ କର ସମସ୍ତେ, ହାଇ କର ରେ। ଏତିକି ଘୁରିଲେ କିଛି ନାହିଁ ତ ବୁଝୁ, ମୁଣ୍ଡ ବୁଲନି ତ? ଓକେ। ହଁ, ଏମିତି ଯୋଉଠି ଖେଳିବ ସବୁ ମିଶିକି ଖେଳିବ, ବଢିଆ ଲାଗିବ। ଚିନ୍ ଟପାକ ଡମ୍ ଡମ୍। ହଁ, ଏ ବଢିଆ କରିଛ ରେ। ଆଉ।
ଟିକେ ଟିକେ କଥା। ଏ ଆ ବଢିଆ ଆଉ ବା, ସାବାଇଶ। ହଁ, ଧର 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 ଏବେ, ଧର ଏବେ, ଗାଡ଼ି ଧର, ଗାଡ଼ି ଧର। ଓ।
ଆରେ ଜଲ୍ଦି ପେଟ୍ରୋଲ ପକା।
ଗୋଡ଼ ଲାଗିବ ରେ।
ଆରେ ପେଟ୍ରୋଲ ପକା, ପେଟ୍ରୋଲ, ପେଟ୍ରୋଲ, ପେଟ୍ରୋଲ।
ଏ ଖୁଚୁରା ମୁଣ୍ଡ ବୁଲେଇବ ରେ। ଏ ତିନିଟା ଏଠି କଣ କରୁଛନ୍ତି? ଆଁ, ତମେ ମଝିରେ ବସି ହଲେଇବା କଥା ବୁଝିଲେ? ତମେ ବସିଛ, ସିଏ ହଲଉନି। ଏଠି ସିମିକୁ ମୁର୍ଗା ବନେଇ ଦେଇଛନ୍ତି ମଝିରେ। ତ ବର୍ତ୍ତମାନ ଆମେ ଟାଇମ୍ ହେଇଗଲା, ବାହାରିଲୁ ଆମେ। ତ ବର୍ତ୍ତମାନ ମୁଁ ଛୁଆ ତିନିଟାକୁ ଆଗେ ନେଇଯିବି, ତାପରେ ସମସ୍ତେ ଆସିଲେ ଆମେ ବାହାରିବା। ଆଉ ତ ଏମିତି ଥିଲା କିଛି ଆମର 7 ୱାଣ୍ଡର୍ସ। ତ 7 ୱାଣ୍ଡର୍ସରେ ଇଏ ଦେଖ, ଏଠି ଗୋଟେ ବଗ ଫଗ ବଗେରା ହେଇଛି। ମୁଁ ଆସିଲା ବେଳକୁ ରେକର୍ଡ କରିନଥିଲି। ହେଇଗଲା, ଉପରେ ଗୋଟେ ଡାଇନୋସରଟେ ଅଛି। ତ ବାହାରିଯିବା ବର୍ତ୍ତମାନ। ଆଉ ଡିନର ଅଛି ଭାତ, ଡାଲି, ଚିକେନ ଆଉ ମିଲ୍ ମେକର ତରକାରୀ, ମିକ୍ସଚର।
ଆଉ ଚକୁଳି, ଚକୁଳି।
ଆଉ ଚକୁଳି ହଉଛି, ଚକୁଳିଟା ଖାଇବା ପୁରା ଡିଫରେଣ୍ଟ ଖାନା। ଆଉ ଭାତ ଚକୁଳି ଆଉ ହଁ।
ତମକୁ କହିଲି।
ଚିକେନ ଚକୁଳି।
ତମକୁ କହିଲି ସେ ଉପରେ ଖାଇବା ପାଇଁ, ତମେ ତଳେ ବସିକି ଖାଉଛ।
ମଟନ ଚକୁଳି ହୁଏ, ଆଜି ମୁଁ ଫାର୍ଷ୍ଟ ଟାଇମ୍ ଖାଇବି ଚିକେନ ଚକୁଳି। ଚିକେନ ଅଛି, ଚିକେନ ତରକାରୀ ସାଙ୍ଗରେ ଚକୁଳି ଖାଇବ।
ସେଇଟା
ଏମିତିଆ କଥା ଆଉ।
ସେ ଚଟୁଟା ରଖିଦେ କାକାକୁ। ସେ ତାନି ଆଣି ଚକୁଳି ଦେଲା।
ଚାନି କେତେ କଷ୍ଟ କରି ଆଜି ଚକୁଳି ଦେଲା।
ଚକୁଳିଟା ଖାଇ ଦେଖିବ କଣ ଲାଗୁଛି। ଚକୁଳିରେ ତିନିଟା ଜିନିଷ ପଡିଛି ଆଜି।
କଣ?
କଣ କଣ ପଡୁଛି କହିଲ ଟିକେ? ଚକୁଳି କଣ ପଡୁଛି କହିଲ?
ବେଶୀ ଦୂର ହବନି ତ?
ବୁଟ, ଶାଗୁ ଆଉ ସୁଜି ପଡୁଛି।
ଓ ଶାଗୁ।
ସେ ଚକୁଳିଟା କେମିତି ଲାଗୁଛି?
ବିରି, ଶାଗୁ ଆଉ ସୁଜି। ଭାବିକି ଟିକେ ଦେଖ, ଭାବି କହୁଛୁ ତାହେଲେ।
ବିରି, ଚାଉଳ ଆଉ ଶାଗୁ ଆଉ ସୁଜି, ତାକୁ ମିକ୍ସ ହେଇଛି। ଆଉ ଦୋସା, ରାବା ଦୋସା।
ରାୱା ଦୋସା, ରାୱା ଦୋସା କହନ୍ତି।
ତାୱା ଦୋସା, ତାୱା ଦୋସା।
ଟେକ୍ନୋଲୋଜି ଦୋସା।
ଏଇଟା ଯଦି ଟିକେ ଶିଖୁଥାନ୍ତେ, ପ୍ରଥମ ଡାଇନିଂ ଟେବୁଲ ବି ପଳେଇଲେ। ଘରକୁ ଯାଇଥାନ୍ତା।
ତ ଆଜିର ବ୍ଲଗ୍ଟିକୁ ଏଇଠି ରଖିବା। ଦେଖା ହେବ ନେକ୍ସଟ ବ୍ଲଗ୍ରେ। तब तक के लिए thanks for watching and Jay Jagannath.